ତ ଭିଡ଼ିଓଟା ଭାଇମାନେ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। ତାକୁ ରଖିଦେବା ସାଇଜ୍ କି।
କାନ୍ଥକୁ ଦିଅ ନାହିଁ।
କାନ୍ଥକୁ ଦେନି, କାନ୍ଥକୁ ଦେନି ଏଇଟା ବାସ୍। ହଁ ଭାଇ, ପଇସା ନାହିଁ ଖାଇବା ପାଇଁ ମାଛ ଶୁଖୁଆର ଆଜି ଚଳେଇଦେବା। ଓ ଭାଇ ସାହେବ, ଖାଇବାରେ ଦେଖନ୍ତୁ ପଖାଳ, ଭେଣ୍ଡି ଭଜା, ଆଳୁ ଭଜା, ଆଉ ହେଉଛି ଏଠି କ'ଣ ନା ଶୁଖୁଆ ବିଲାତି ଦଳା ହେଉଛି। ସେଇଟା ଲାଗିଥାନ୍ତା ଯେ ସେ ଘରେ ଲାଗିଥାନ୍ତା, ଆଉ ସେ ଲଗେଇ ପାଇଲେନି, ଟାଇମ୍ ହେଲାନି ତାଙ୍କୁ। ଆଉ ସେ ଲଗେଇବେ କ'ଣ, ସେ ତ ଖାଲି ଛାନିଆରେ ପଳେଇଲେ। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଏଇପଟରେ ଦେଖନ୍ତୁ, ଏମିତି କିଛି ସିନ୍ ଦେଖନ୍ତୁ। ଆଜି ବାଦଲିଆ ବାଦଲିଆ କରିଛି, ଗୁଳୁଗୁଳିଟା ଭାଇ ହିସାବ ଆଜି ଅଛି ପ୍ରବଳ ମାତ୍ରାରେ। କାଲି ଗୁଳୁଗୁଳି ଥିଲା, ଆଉ ତା ଆଗ ଦିନ ଟିକେ ଥଣ୍ଡା ଥିଲା, ବର୍ଷା ଉଠିଥିଲା, ତା ଆଗ ଦିନ ଟିକେ ଥଣ୍ଡା ଥିଲା, ଆଜି ଗୁଳୁଗୁଳିଟା ଅଛି। ତ ଭାଇ ସାହେବ, ଆମର ଘର ରିପେୟାର ସରିଲା। ଘର ରିପେୟାର ସରିଲା ପରେ ଏଇ ଯେଉଁ କିଛି ବାଉଁଶଟା ବଳିଲା, ତାକୁ ସାଇତିକି ରଖିଦେବା। ସାଇତିକି ନ ରଖିନେ ସେ କ'ଣ ହେଇଯିବ ନା ସେ ନଷ୍ଟ ହେଇଯିବ, ତାମାନେ ଘୁଣ ଲାଗିକି ଉଇ ଲାଗିକି ନଷ୍ଟ ହେଇଯିବ। ଆମର ଉଇ ମାଟି ନା, ତ ତେଣୁ କରି ତାକୁ ରଖିଦିତେ ହେବ ସାଇଜ୍କି। ତ ଭିଡ଼ିଓଟା ଭାଇମାନେ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। ତ ଏମିତି କିଛି ଏପଟର ସିନ୍ ଦେଖନ୍ତୁ। ଘର ଛେଇ ସାରିଲା ପରେ ଆମର ଏଠି ଗାଈ ତ ବନ୍ଧା ହେବ ଦେଖନ୍ତୁ। ତ ଗାଈ ଦିନେ ଦିନେ ଆସୁନି, ଗତକାଲି ଆସିଥିଲେ ଗାଈ, ମା ଗାଈ ତା ମା ଝିଅ ଦୁଇ ଜଣଙ୍କ ଆସିଥିଲେ। ଆଉ 2 ଦିନ 4 ଦିନ ଲେଖା ରହିଯାଉଛନ୍ତି ବାହାରେ। ତ ଏଇଟା ରଖିଦେବା ସାଇଜ୍ କରିକି ପିଣ୍ଡାର ରଖିଦେନେ ସେ ଆଉ ପାଣି ପଡ଼ିବନି, ଯାହାଫଳରେ କି ଘୁଣ ଉଇ ଖାଇବେନି, ନଷ୍ଟ ହେବନି ବାଉଁଶଟା, ଆସନ୍ତା ବର୍ଷ ପୁଣି କାମରେ ଆସିଯିବ।
ହଁ,
ତ ଏମିତି ଦେଖନ୍ତୁ, ତାକୁ ରଖିଦେବା ସାଇଜ୍ କି।
ଗୋଟେ ପାଇବ ନା ଲୋ?
ହଁ, ଏଇଟା ଗୋଟେ ପାଇବ, ତା ଉପରେ ରଖିଦେବା। ଏଇଗୁଡ଼ା କୁଟାଟା ସଫା ହେଇନି ନା କି? ଏଠି ତ ଗୋଟେ ଦିନ ଲାଗିଯିବ ସଫା କରିବା ପାଇଁ।
ଟାଣ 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 ଟାଣ।
ବାସ୍, ଏଇଟା ଆଉ ଟିକେ ଆଗ କାନ୍ଥକୁ ଦେନି, କାନ୍ଥକୁ ଦେନି ଏଇଟା ବାସ୍।
କାନ୍ଥକୁ ଦିଅ ନାହିଁ।
ହଁ, ସେମିତି ଥାଉ।
ଆଉ କେତେଟା?
ଆଉ କେତେ 2 4ଟା ଖଣ୍ଡେ ଅଛି।
ସେ ଦେଇଛି ଯେ ଇଏ
କ'ଣ ଛଡ଼ୁଛୁ କିଲୋ? ମାଛ ନା? ହଉ ଛଡ଼ା।
ଗେଣ୍ଡା ଗେଣ୍ଡା। ଏଇଟା କରିଦିଅ, ଏଇଟା ଦେଇଦେବ।
କୋଉଟା? ହଁ, ଏଇଟା ଦେଇଦେବା।
ଏଟା ପଛ ଦେବା, ଏଟା ଆଗେ ଦେଇଥିଲେ ସିନା ହେଇଥାନ୍ତା।
ଏଇଟା ଦେବା, ଏଇଟା ଆଗେ ଦେଇଦେବା, ଏଇଟା ଆଗେ ଦେଇଦେବା। ଏଇଟା ତଳେ ଦେବା କଥା ନୁହେଁ କି?
ଆଉ
ଧରୁନ ତୁମେ ସେପଟେ ଧର, ମୁଁ ଏଇଠି ଧରୁଛି।
ମୁଁ ମଝିରେ ଧରେ
ଏଇଟା ଭାଇ ଓଜନିଆ, ଏଇଟା ଭାଇ 400 ଟଙ୍କା ଦେଇ କିଣିଥିଲି ଏଇଟା।
ବାଣ୍ଡରେ ପକେଇଦେଲି, ବେଶୀ ହେଇଯିବ।
ଏଇଟା ପାଣିରେ ପଡ଼ିଥିଲା ତ ଟିକେ ଓଜନ ହେଇକି ରହିଛି। ଏଇଟା ଭାଇ 400 ଟଙ୍କା ନେଇଥିଲା। ଚାଲ ଚାଲ,
ରହିବ କହିଛି ସେ ଏଇନା କୁଆଡ଼େ କେତେବେଳେ କ'ଣ
ଏଇ ବାଟେ ଗଲା। ହଁ, ସେ ବାଟେ ପାର କରିଦେ। ସେ ରଖିକି ରଖିଦେଉନୁ, ରଖିକି ଦେ।
ସେପଟେ ଯା, ସେପଟକୁ ଯାଉନା।
ହଁ, ସେପଟକୁ ଯା, ସେପଟକୁ ପାର ହେଇଯା, ଖୁଣ୍ଟ ସେପଟକୁ ପାର ହେଇଯା, ଖୁଣ୍ଟ ସେପଟକୁ ପାର ହେଇଯା ଯେ ଟାଣି ନେବ। ଏଇଟା ଓଜନିଆ ଅଛି ନା, ମୋ ହାତ ଖସି ଯାଉଛି। ହଁ, ଧୀରେ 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 ଧୀରେ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଯା, ଆଉ ଟିକେ ଦେ ଚପଟଟା।
ଆଉ ଟିକେ ସେଣିକି ଯିବ, ଆହୁରି ଯିବ, ଆହୁରି ପାର କରିଦେଉନୁ ସେଣିକି, ଆହୁରି ସେଣିକି ପାର କରିଦେଉନୁ।
ସଞ୍ଜ ବେଳେ ଆଇଲା
ଆଉ ଟିକେ ଯିବ, ଆଉ ଟିକେ ଦେଇଦେ, ଆହୁରି ଦେଇଦେଉନୁ, ଆହୁରି ଆହୁରି।
ଟିକେ ଯିବା, ଆଉ ଟିକେ, ଆଉ ଟିକେ, ଆହୁରି ଦେ। ହଁ, ସେତିକି ଥାଉ।
ହଁ, ବାସ୍। ତ ଠିକ୍ ଅଛି, ଏମିତି ଜିନିଷଟା ରଖିଦେବା।
ତମ ଘରକୁ ସାରିଯିବ। ଆମର 5 ଟଙ୍କିଆ ବସ୍,
5 ଟଙ୍କିଆ ବସ୍, ଲକ୍ଷ୍ମୀ ବସ୍, ସେ ଯେଉଁ ବସ୍ ଚାଲୁଛି ସେ ତ ଏଇଠୁ ଯାଉଛି 8 କିଲୋମିଟର ଡିଷ୍ଟାନ୍ସ, ଆଉ ସେଇଠୁ କ'ଣ ଲୋକ ଯିବେ? ଆନନ୍ଦପୁର ଏତିକି ଗଲେ କାଣି ଲୋକ ଯାଆନ୍ତେ, 5 ଟଙ୍କାଟା ଲୋକ ବି ପ୍ରଫିଟ୍ ହୁଅନ୍ତେ, ଲୋକ ବି କିଛି ବସ୍ରେ ହୁଅନ୍ତେ। ବସ୍ଟା ଚାଲିଛି ପୁରା ଫାଙ୍କା। ଏଗୁଡ଼ା ଜାଳି ଦେବୁ ନା କ'ଣ?
ହୁଁ, ସେ ପଚିଯିବ, ଝୁଣା ଖାଇଯିବ।
ଏଗୁଡ଼ା ତ କିଛି କାମରେ ଆସିବନି, ଏଗୁଡ଼ା ନଷ୍ଟ ହେଇଯାଇଛି। ତ ଏମିତି ଦେଖନ୍ତୁ, ରଖି ରୁଖା ଦେବା। ଆଉ ଭାଇ ସାହେବ, ଏତିକି ଆମର ପୁରୁଣା କୁଟା ବାହାରିଲା, ଯେଉଁ ଘର ଛାଇଲା ପରେ ଏତିକି ଯେଉଁ ପୁରୁଣା କୁଟା ସବୁ ବାହାରିଲା, ତ ଏଇଟା ଗାଈ ଖାଇବ, ରଖିଦିଆହେଇଛି।
ଓ ଆଜି ଉପରଓଳି ବର୍ଷା ହେବ କି କ'ଣ କେଣି, କେମିତି ଗୁଳୁଗୁଳି କରିକି ରଖିଲାଣି। ହଁ, ଲମ୍ବାଟା ସେଟା ମୂଳିଆ ବାଉଁଶଟା, ମୂଳଟା ସେଟା ଅଗଟା। ଓହୋ, ଲମ୍ବା କି ରଖା ହେଇଥିଲା କାମରେ ଆସିବ ବୋଲି, ସେ ଆଉ ଲଗେଇଲେନି କିଛି ଛାନିଆର, ଟାଇମ୍ ହେଇଗଲା। ହଉ ଚାଲ, ମୁଁ ଆଉ ଦୁଇଟା ନେଇକି ଯାଉଛି, ଗୋଟେ ନେଇଯାଉଛି, ଗୋଟେ ନେଇଯିବା। ତ ଠିକ୍ ଅଛି ସାଙ୍ଗମାନେ, ଏଗୁଡ଼ାକ ଆଗ ରଖିଦେବା ସାଇଜ୍ କି, ଆଉ ଯାହା ଯେମିତି ଯୁଆଡ଼େ ପଡ଼ିଛି ତାକୁ ସଜଡ଼ା ସଜାଡ଼ି ରଖିଦେବା। ଠିକ୍ ଅଛି। କି ମାଛ ଆଣିଛୁ କହ? ଏ ଚୁନା ମାଛ ଦରକାର ଥିଲା।
चूना माछ खत्म हो गया, खाली हो गया चूना माछ।
ଖାଲି हो गया तो क्या करेगा, ये ମାଛ नहीं ଖାଇବନି।
चूना माछ नहीं।
ଆଜି ଶୁଖୁଆ ଖିଆ ହବ ଭାଇ, ପଇସା ନାହିଁ ଖାଇବା ପାଇଁ ମାଛ, ଶୁଖୁଆର ଆଜି ଚଳେଇଦେବା।
ठीक है, ठीक है, ठीक है, ठीक।
ବଢ଼ିଆ ମାଛ ଆସିଥିଲା, ଦେଶୀ ବଢ଼ିଆ ମାଛ ଆସିଥିଲା, ଆଉ କ'ଣ କରିବୁ, ଯେତେ ଖାଇବୁ ସେତେ ଖର୍ଚ୍ଚ। ତ ଏ ଜରିଟା ଟିକେ ଫାଟି ଯାଇଛି ନୁହେଁ କି? ଏଇଟା 2 ବର୍ଷ ହେଇଗଲାଣି ଜରିଟା। ହଁ, ସେଠି ଟିକେ ଫାଟି ଯାଇଛି, ସେଠି ଟିକେ ଫାଟି ଯାଇଛି। ତ ଏଟା ଆମର ଯେଉଁ ଗାଈ ଯେଉଁ ବନ୍ଧା ହେଉଛି ଚାରିଆଟାର, କାହିଁକିନା ପାଣି ଯେତେବେଳେ କଣା ହେଇଯାଏ କୁକୁଡ଼ା ବାହି ଦିଅନ୍ତି, ତ ପାଣି ପଡ଼େ, ତ ଏଇଟା ଟାଙ୍ଗି ଦିଆ ହୁଏ ଉପରେ। ତ 2 ବର୍ଷ ହେଲାଣି ଟଙ୍ଗା ହେଇକି ରହୁଛି, ସେ ସେଇଥିପାଇଁ ଦେଖିଲା ବେଳକୁ ତାର ହେଉଛି ଫାଟି ଯାଇଥିଲା, ତ ତାକୁ ଝାଡ଼ିକି ରଖିଦେବା ଇଏ କରିକି। ଆଉ ଏଇପଟୁ ଠିକ୍ ଅଛି, ଏଟା ଉପରେ ଦେଉନୁ ସେଠି। ହଁ ବାସ୍। ଚାଲ ଆଉ ଗୋଟେ ଭାଗ ଭାଗିଦେବା, ସେମିତି କରିବ। ସେଇଟା ଥାଉ, ଏଣୁ ଦେବା, ସେ ଯେଉଁ ଦଉଡ଼ି ଗୁଡ଼ା ଅଛି ବାନ୍ଧିଦେବା, ଗୁଡ଼େଇ ଦେବା। କ'ଣ ବୁଝିପାରିଲି ନା? ସେଣୁ ଭାଙ୍ଗି ଦେଇକି ଭାଙ୍ଗିକି ରଖିଦିଅ। ଭାଇ ସାହେବ ଦେଖନ୍ତୁ, ମୋର ଏତିକି ଆଳୁ କାଟିଦେଲେଣି, ଆଉ ଏପଟ ଯମୁନା ତାର ଆଳୁ କାଟୁଛି, ଆଉ କ'ଣ ଭେଣ୍ଡି ଫେଣ୍ଡି ଭାଜିବ। ଆଉ ଭାଇ ସାହେବ ଖରାଟା ଦେଖନ୍ତୁ କେମିତି ଗରମ, ମାନେ ପୁରା ଲାଇଟ୍ ମାରିଦେଇଛି, ଆଉ ଗୁଳୁଗୁଳିଟା ଭାଇ ଆଜି ପ୍ରବଳ ମାତ୍ରାରେ ହେଉଛି। ତ ଏପଟରୁ ତାର ଆଳୁ ଆଉ ଅଣା ହେଇଥିଲା କ'ଣ ଭେଣ୍ଡି, ତ ଆଳୁ ଭେଣ୍ଡି ଭଜା ହେବ। ଆଳୁ ଅଲଗା ଭେଣ୍ଡି ଅଲଗା ନା ସେ ମିଶିକି ଭାଜିବ? ନା ନା, ଅଲଗା, ଆଳୁ ଅଲଗା ଭେଣ୍ଡି ଅଲଗା, ଆଳୁ ଅଲଗା ଭେଣ୍ଡି ଅଲଗା, ଆଳୁ ଅଲଗା ଭଜା ହେବ, ଭେଣ୍ଡି ଅଲଗା ଭଜା ହେବ। ଆଉ ଶୁଖୁଆ ଆଉ ବିଲାତି ଦଳା ହେବ ପୋଡ଼ାଇକି।
କଣ ଆଳୁ ଅଲଗା ଭାଜି
ମସଲା ଦେଇକି ଭାଜିଦେବୁ,
ମସଲା କିନା ବାଟିବ?
ବାଟିଦେବୁ ଟିକେ।
ଯମୁନା ବାଟିବ।
ତ ଭାଇ ସାହେବ ଦେଖନ୍ତୁ ଏପଟର ଭଜାଭୁଜି ଚାଲିଛି, ଆଉ ଗରମକୁ ବଢ଼ିଆ ଲାଗୁଥିବ ନାଇଁ କି? ତ ଠିକ୍ ଅଛି, ଆମେ ଗାଧୁଆ ପାଧୁଆ ସାରିଦେବା। ଆଉ ଏପଟର ତାର ବାୟା ଖାଉଛି
ଛାଡ଼ିଦେବି।
ନା, ବାୟା ଛଡ଼ାଇନି, ଆମେ ଗାଧୁଆ ପାଧୁଆ ସାରିଦେବା। ଦେଖନ୍ତୁ ଭାଇ ସାହେବ ଖରାଟା କେମିତି ହେଉଛି, ପୁରା ଲାଇଟ୍ ଦେଖାଇ ଦେଇଛି, ପୁରା ହାଲୋଜିନ୍ ଲାଇଟ୍ ଭଳିଆ। ଠିକ୍ ଅଛି। ତ ଭାଇ ସାହେବ ଖାଇବାରେ ଦେଖନ୍ତୁ ପଖାଳ, ଭେଣ୍ଡି ଭଜା, ଆଳୁ ଭଜା, ଆଉ ହେଉଛି ଏଠି କ'ଣ ନା ଶୁଖୁଆ ବିଲାତି ଦଳା ହେଉଛି, ଲଙ୍କା ରସୁଣ ପଡ଼ିକି ଦଳା ହେଉଛି। ତ ଇଏ ହେଲା ଆଜିର ଖାଇବା। ଠିକ୍ ଅଛି, ପ୍ରଥମେ ଖାଇଦେବା। ଠିକ୍ ଅଛି, ପ୍ରଥମେ ଖାଇବାଟା ଖାଇଦେବା।
କୁକୁ ଜାଣିଲାନି ଭାଇ।
ବାୟା ତ ଭାଇ ସାହେବ, ବାୟା ଆସିକି ଆମର 10ଟା ବେଳୁ ଶୋଇଥିଲା, ଆଉ ଉଠିକି ଗାଧେଇ ପାଧେଇକି ଖାଲି ଏପଟ ସେପଟ ଖେଳୁଛି। ଦେଖନ୍ତୁ ନା, ଖାଲି ଏପଟ ସେପଟ ଧାଉଁଛି। ଏପଟ ଲୁଡୁ ପାଲି ପକେଇ ଦେଇଛନ୍ତି, ଖରାର ନିଦ ହଉନି। ଯଦି ଦିନ ବେଳେ ଶୋଇବେ ତାହେଲେ ରାତି ଶୋଇବେନି ତ।
ସେଇଥିପାଇଁ ଦିନଟା ଖେଳୁଛନ୍ତି ଆଉ ରାତିରେ ହେଲେ ଶୋଇବେ। ଭାଇଆ ପଳେଇବୁ? Bye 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 bye.
ତାକୁ କର, ଆମକୁ କରିଛୁ କି?
ପା ଗୋଟେ ଦେଇଦେନି, ପା ଗୋଟେ, ପା ଗୋଟେ ଦିଅ, ପା ଗୋଟେ ଦିଅ।
ପାଉଡର ଦିଅ, ପାଉଡର ଦିଅ।
ବାବାରେ ପା। Bye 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 bye. ତ ଭାଇ ସାହେବ ପୁରା ଖାଇ ପିଇକି ପୁରା ଶୋଇଗଲି ଆଉ ଏକଦମ ଖାଇ ଉଠିଲି 3ଟା ବେଳେ ଉଠିଲି, 3ଟା ନୁହେଁ ତ 3:30 ବେଳେ ଉଠିଲି। ତାପରେ ସିଧା ଏକଦମ ଦୋକାନକୁ ପଳେଇ ଆସିଲି। ଆଉ ଆସିକି ଦୋକାନ ଖୋଲିଦେଲା। ଖୋଲିଦେଲା ପରେ ଦେଖନ୍ତୁ କ'ଣ କ'ଣ ବନା ହେଇଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ବରା, ଆଳୁଚପ, ଆଳୁ କଷା, ଆଉ ଏଠି ଅଛି ପକୁଡ଼ି ଫକୁଡ଼ି ପଡ଼ିବ। ଆଉ ଭାଇ ସାହେବ ବଜାରଟା ପୁରା ଏକଦମ ଫାଙ୍କା ଫାଙ୍କା ଅଛି, ଲୋକ ଆଜି ଫାଙ୍କା ଅଛନ୍ତି ମାର୍କେଟଟାରେ ଦେଖନ୍ତୁ। ଆଉ ସନ୍ଧ୍ୟା ହେବାକୁ ଗଲେଣି, ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଠିକ୍ ଅଛି, ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଏଇଠି ଭିଡ଼ିଓଟା ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବା, ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଆଗାମୀ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ନମସ୍କାର।